ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ସବୁ ପ୍ରତୀକ୍ଷାର ଅନ୍ତ ଘଟି ଆଜି ଆପଣମାନଙ୍କର ଅପରାହ୍ନ 4ଟାରେ ଆର୍ଟ୍ସ ପିଲାଙ୍କର ରେଜଲ୍ଟ ଆସିବାକୁ ଯାଉଛି। ବହୁତ ଦିନ ହେବ ପିଲାମାନେ ୱେଟ୍ କରିଥିଲେ, ସେମାନଙ୍କର ଟାଇମ୍ କ'ଣ ପାଇଁ ଆସୁନି। ଟାଇମ୍ ଆପଣଙ୍କର ଆସିସାରିଛି। ଅପରାହ୍ନ 4ଟାରେ ଆପଣମାନଙ୍କର ରେଜଲ୍ଟ ଆସିବ। ପିଲାମାନେ ଏବେ ୱରିଡ୍ ଅଛନ୍ତି। କିଛି ପିଲାମାନଙ୍କ ପ୍ରାୟତଃ କମେଣ୍ଟ ଆସୁଛି, "ସାର୍, ମୋର ଏକ୍ଜାମ୍ ଖରାପ ହେଇଛି, ମୋତେ ବହୁତ ଡର ଲାଗୁଛି, ରେଜଲ୍ଟ ଆଜି ଅପରାହ୍ନରେ ଆସିବ, ମୋର ଖରାପ ହେଇଯିବନି ତ?" କିଛି ପିଲାଙ୍କର କମେଣ୍ଟ ଆସିଛି, "ସାର୍, ମୋର ପାଞ୍ଚଟା ପେପର୍ ଭଲ ହେଇଛି, ଗୋଟେ ପେପର୍ ଖରାପ ହେଇଯାଇଛି।" ଦେଖନ୍ତୁ, ଏଠି ଆପଣମାନେ ୱରିଡ୍ ହେଇକି, ଟେନସନ୍ ହେଇକି କିଛି ବି ଆପଣଙ୍କୁ ଫାଇଦା ମିଳିବନି। ଆପଣମାନଙ୍କର ଯାହା ହାର୍ଡ଼ୱାର୍କ ଥିଲା, ଆପଣ ତା ପରଫର୍ମାନ୍ସ ଦେଖାଇ ସାରିଛନ୍ତି ପେପର୍ ପେନ୍ରେ। ଆପଣଙ୍କର ଏକ୍ଜାମ୍ ସରିସାରିଛି, ଖାତା ମଧ୍ୟ ଦେଖା ହୋଇସାରିଛି। ଖାତା ଦେଖା ସରିକି ଆପଣଙ୍କ ମାର୍କ ଓ ଅନଲାଇନ୍ରେ ଅପଲୋଡ଼ ସରିଯାଇଛି। ଆମ ହାତରେ ଏବେ ଆଉ କିଛି ନାହିଁ। ମନ ଦୁଃଖ କଲେ କିଛି ବି ହେବନି, ମନ ଦୁଃଖ କରି ବସିଲେ କିଛି ବି ହେବନି। ଆପଣମାନେ ଦେଖିଥିବେ, ସାଇନ୍ସ କମର୍ସ ପିଲା ଏମିତି କହୁଥିଲେ, ସେମାନଙ୍କ ରେଜଲ୍ଟ ବି ଭଲ ଆସିଥିଲା, ପାସ୍ ହାର ବି ବହୁତ ବଢ଼ିଆ ରହିଥିଲା। ସେଇଭଳି ଆର୍ଟ୍ସ ପିଲାଙ୍କର ମୋ ତରଫରୁ କନଫିଡେନ୍ସ ଅଛି ଯେତିକି ଯେ କି ସମସ୍ତ ପିଲାମାନଙ୍କର ରେଜଲ୍ଟ ଭଲ ହେବ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବି ପାସ୍ ହାର ଅଧିକ ରହିବ। ଦେଖନ୍ତୁ, ଯଦି ବି ଆପଣଙ୍କର କେଉଁ ପେପରରେ ମାର୍କ କମିଯାଏ, ତାହାକୁ ଆକ୍ସେପ୍ଟ କରିନେବେ, ମନ ଦୁଃଖ କରିବେନି। ମନ ଦୁଃଖ କରି ବସିଲେ କିଛି ବି ଫାଇଦା ହେବନି। ତାହାକୁ ଆକ୍ସେପ୍ଟ କରିନେବେ। ଆଗକୁ କିଭଳି ଆପଣମାନେ ନିଜର ଫ୍ୟୁଚରକୁ ଭଲ କରିବେ, କିଭଳି ନିଜର ମାର୍କକୁ ବଢ଼ାଇବେ ଅନ୍ୟ ଏକ୍ଜାମରେ, ତାହା ଉପରେ ଫୋକସ୍ କରିବେ। ନିହାତି ଆପଣଙ୍କର ଫ୍ୟୁଚର ଭଲ ରହିବ, ରେଜଲ୍ଟ ଭଲ ହେବ। ଏବେ ଯଦି ରେଜଲ୍ଟ ଖରାପ ହୁଏ, ଜମା ମନ ଦୁଃଖ କରିବେନି। ଆଉ ଯଦି ଆପଣମାନେ ଜାଣିନାହାନ୍ତି ନିଜର ରେଜଲ୍ଟ କିପରି ଚେକ୍ କରିବେ, ଆପଣମାନେ କ୍ରୋମ୍ କିମ୍ବା ଗୁଗଲ୍ ବ୍ରାଉଜରକୁ ଯିବେ ଅପରାହ୍ନ 4ଟା ପରେ, ସେଠାରେ ସର୍ଚ୍ଚ କରିବେ www.odisharesult.nic.in ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ରେଜଲ୍ଟ ଆସିଯିବ। ଏଇଭଳି ଭାବରେ ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ। ଆଉ ମୁଁ ଆଉ ଥରେ କହୁଛି, କୌଣସି ପିଲା ବି ମନ ଦୁଃଖ କରିବେନି। ସମସ୍ତ ପିଲାମାନଙ୍କୁ ବେଷ୍ଟ ଅଫ୍ ଲକ୍। ଏକ୍ଜାମର ରେଜଲ୍ଟ ବହୁତ ବଢ଼ିଆ ଆସିବ, ଆପଣମାନେ ୱେଟ୍ କରନ୍ତୁ। ଧନ୍ୟବାଦ।